Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ହରଣ କରିବା ପ୍ରକ୍ରିୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 10 ନମ୍ବରକୁ ଦେଖ। କେତେକ ପ୍ରଶ୍ନର ସମାଧାନ ଲେଖା ଅଛି। ସେହି ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ, ଆମେ ଚିନ୍ତା କରି ଲେଖିବା। ଏଇଟା ଦେଖ ପିଲାଏ, ସମାଧାନ ଅଛି। 1 ମିଟର କନାର ଦାମ 125 ଟଙ୍କା। 4 ମିଟର କନାର ଦାମ 125 ଟଙ୍କା ଗୁଣନ 4 ସମାନ 500 ଟଙ୍କା। ଅତଏବ 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ହେଲା ପିଲାଏ, ଟିକେ ଆମେ ଚିନ୍ତା କରିବା। ଏହାକୁ ନେଇ ଆମେ ଗୋଟିଏ ପ୍ରଶ୍ନ ତିଆରି କରିବା। ତାହେଲେ ପିଲାଏ, ପ୍ରଶ୍ନଟି ଯେହେତୁ ହରଣ କରିବା ପ୍ରକ୍ରିୟାକୁ ନେଇ ହେବ, ତାହେଲେ ଆମେ ପ୍ରଶ୍ନ କ'ଣ ହେଇପାରେ, ତୁମେ ଟିକେ ଚିନ୍ତା କର। 500 ଟଙ୍କା ନେଇ ମିଟର ପ୍ରତି 125 ଟଙ୍କା ଦେଲେ କେତେ ମିଟର କନା ପାଇପାରିବା? ତୁମେ ବଜାରକୁ 500 ଟଙ୍କା ଧରି ଗଲ। ମିଟର ପ୍ରତି 125 ଟଙ୍କା ଦରରେ ତୁମେ କେତେ ମିଟର କନା କିଣିପାରିବ? ବୁଝିଲ ପିଲାଏ? ମିଟର ପ୍ରତି ଆମେ କରିବା, ମିଟର ପ୍ରତି 500 ଟଙ୍କା ଦରରେ, ମିଟର ପ୍ରତି 125 ଟଙ୍କା ଦରରେ। ବୁଝିଲ ପିଲାଏ? ମିଟର ପ୍ରତି 125 ଟଙ୍କା, 125 ଟଙ୍କା ଦରରେ 500 ଟଙ୍କାରେ କେତେ ମିଟର କନା 500 ଟଙ୍କାରେ କେତେ ମିଟର କନା କିଣିପାରିବ? ଏହିପରି ଗୋଟିଏ ଆମେ ପ୍ରଶ୍ନଟିଏ ତିଆରି କରିପାରିବା। ହେଲା ପିଲାଏ? ତାପରେ ଆମେ ଖ ନମ୍ବରକୁ ଦେଖିବା। ସ୍ୱାଧୀନତା ଦିବସରେ ଆସିଥିବା ଚକୋଲେଟ୍ ସଂଖ୍ୟା 250। ପ୍ରତ୍ୟେକ ପିଲା ପାଇଥିବା ଚକୋଲେଟ୍ ସଂଖ୍ୟା 5। ପିଲା ସଂଖ୍ୟା ହେଲେ 250 ହରଣ 5 ସମାନ 50 ଜଣ। 50 ଜଣ ପିଲା ଚକୋଲେଟ୍ ପାଇଲେ। ପ୍ରଶ୍ନ କ'ଣ ହେଇପାରିବ, ଆମେ ଚିନ୍ତା କରିବା। ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା। ସ୍ୱାଧୀନତା ଦିବସରେ 250ଟି ଚକୋଲେଟ୍ ଆସିଥିଲା। ଜଣ ପ୍ରତି 5ଟି ଲେଖାଏଁ ଚକୋଲେଟ୍ ଦେବାରୁ ଜଣ ପ୍ରତି ଆମେ ପ୍ରଶ୍ନ ତିଆରି କରିବା। ଜଣକୁ 5ଟି ଚକୋଲେଟ୍ ଦେବାରୁ ସବୁ ଚକୋଲେଟ୍ ସରିଗଲା। ସବୁ ଚକୋଲେଟ୍ ସରିଗଲା।
ତେବେ କେତେ ଜଣ ପିଲା ଚକୋଲେଟ୍ ପାଇଲେ? ବୁଝିଲ ପିଲା? ତେବେ କେତେ ଜଣ ପିଲା ଚକୋଲେଟ୍ ପାଇଲେ? ଏହିପରି ପ୍ରଶ୍ନ ଆମେ ତିଆରି କରିବା। କେତେ ଜଣ ପିଲା ପାଇଲେ? ପିଲା, ଏହିପରି ଭାବରେ ଆମେ ଏଇ ସମାଧାନର ପ୍ରଶ୍ନ ତିଆରି କରିବା। ଠିକ ଅଛି ପିଲାଏ? ତାପରେ ଦେଖ 11 ନମ୍ବରକୁ। ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଠିକ୍ ଗାଣିତିକ ପ୍ରକ୍ରିୟାକୁ ବାଛିବା। ହେଲା? ଦେଖ କ ନମ୍ବରକୁ, 115ଟି ଚକୋଲେଟକୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା। ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? କ'ଣ ହେବ ପିଲାଏ? ଆମେ ଦେଖିବା, 115ଟି ଚକୋଲେଟକୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା, ସମସ୍ତେ ସମାନ ସମାନ ଚକୋଲେଟ୍ ପାଇବେ। ତାହେଲେ ଦେଖ, 115କୁ ଆମେ 5ରେ ହରଣ କରିବା। ବୁଝିଲ? ଏଇ ସମାଧାନଟି ହେବ। ତାପରେ ଦେଖ, ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି। 6ଟି ଧାଡ଼ିରେ କେତେ ଜଣ ସୈନିକ ଥିବେ? ଚିନ୍ତା କର ପିଲାଏ, ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି, ତେବେ 6ଟି ଧାଡ଼ିରେ କେତେ ଜଣ ସୈନିକ ହେବେ? ଏଇଟା ଆମେ ଅଧିକ ସୈନିକ ହେବେ, ଗୁଣନ କରିବା। 279କୁ 6ରେ ଆମେ ଗୁଣନ କରିବା। ହେଲା? ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ। ପରେ ଆଉ 2 ଜଣ ଛାତ୍ରୀ ନିବାସରେ ଯୋଗ ଦେଲେ। ମୋଟରେ କେତେ ଜଣ ଛାତ୍ରୀ ସେହି ଛାତ୍ରୀ ନିବାସରେ ରହିଲେ ପିଲାଏ? ପ୍ରଥମରୁ 339 ଜଣ ଥିଲେ, ପରେ ଆଉ 2 ଜଣ ଆସିଲେ, ତାହେଲେ 339ରେ 2 ମିଶିଯିବ, ଏଇଟା ହେବ। ବୁଝିଲ? ତାପରେ ଦେଖ, ଗୋଟିଏ ମହୁଫେଣାରେ 762ଟି ମହୁମାଛି ବସିଥିଲେ। ଧୂଆଁ ଯୋଗୁଁ ସେଥିରୁ 289ଟି ମାଛି ଉଡ଼ିଗଲେ। ମହୁଫେଣାରେ ଆଉ କେତେ ମାଛି ରହିଲେ? ମୂଳରୁ 762ଟି ମହୁମାଛି ଥିଲେ, ଧୂଆଁ ହେବାରୁ 289ଟି ମାଛି ଉଡ଼ିଗଲେ। ତାପରେ ଆଉ ମହୁଫେଣାରେ କେତେ ମାଛି ରହିଲେ? ତାହେଲେ 762ରୁ 289 ଆମେ ବିୟୋଗ କରିଦେବା, ଖ ନମ୍ବରଟା ପାସ୍ ହେବ। ଏହି ସମାଧାନଟି ଆମେ କରିବା। ଏହିପରି ଭାବରେ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ଉ ନମ୍ବରକୁ। ଦେଖ, ଗୋଟିଏ ସାଇକେଲ ଦୋକାନରେ 480ଟି ସାଇକେଲ ଥିଲା। ସେଥିରୁ 245ଟି ସାଇକେଲ ବିକ୍ରି ହୋଇଗଲା। ତା ପରଦିନ ଦୋକାନକୁ 130ଟି ସାଇକେଲ କିଣା ହୋଇ ଆସିଲା। ଦୋକାନରେ ମୋଟ କେତୋଟି ସାଇକେଲ ହେଲା? ବୁଝିଲ ପିଲା? ପ୍ରଥମରେ 480ଟି ସାଇକେଲ ଥିଲା, ସେଥିରୁ 245ଟି ସାଇକେଲ ବିକ୍ରି ହୋଇଗଲା। ତାପରେ 480ରୁ 245ଟି ବିୟୋଗ କରିଦେବା। ତାପରେ ପୁଣି 130ଟି ସାଇକେଲ ଆର ଦିନ ଆସିଲା। ଏଇ ବିୟୋଗ କଲା ପରେ ସେଥିରେ ପୁଣି 130 ଆମେ ଯୋଗ କରିଦେବା। ବୁଝିଲ ପିଲା? ତାହେଲେ 480 ବିୟୋଗ 245 ଯୋଗ 130, ଏଇ ଉକ୍ତିଟି ପାସ୍ ହେବ, ଘ ନମ୍ବର ହେଲା। ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।